ପ୍ରିୟ ଦର୍ଶକ ବନ୍ଧୁ, ଇଂରାଜୀ ମାସର ଦିନଗୁଡ଼ିକ ତାରିଖ ହିସାବରେ ଗଣନା କରାଯାଏ, ଯାହା ଆଜିକାଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମର ହିନ୍ଦୁ ପଞ୍ଜିକାରେ ମାସଗୁଡ଼ିକ ତିଥି ହିସାବରେ ଗଣନା କରାଯାଇଥାଏ। ଆମେ ପାଳନ କରୁଥିବା ଓଷା, ବ୍ରତ, ପୂଜା, ପର୍ବପର୍ବାଣୀ ସବୁ ତାରିଖ ହିସାବରେ ନୁହେଁ, ବରଂ ତିଥି ହିସାବରେ ହିଁ ପାଳନ କରାଯାଏ। କିନ୍ତୁ ଅନେକ ଲୋକ ତିଥି ଗଣନା ସମ୍ପର୍କରେ ସଠିକ କଥା ଜାଣିନଥାନ୍ତି, କାରଣ ଆମର ମାସଗୁଡ଼ିକ ପ୍ରାୟ 30 ଦିନ ହେଲେ ବି ତାରିଖ ଭଳି 30ଟି ତିଥି ନଥାଏ। ଆସନ୍ତୁ ଏ ବିଷୟରେ ସବିଶେଷ ଜାଣିବା। ପାଞ୍ଜିରେ କରାଯାଉଥିବା ତିଥି ଗଣନା ଚନ୍ଦ୍ରଙ୍କର ଗତି ଅନୁସାରେ ହୋଇଥାଏ। ଚନ୍ଦ୍ର ଆମ ପୃଥିବୀର ଏକମାତ୍ର ଉପଗ୍ରହ। ଏହା ପୃଥିବୀ ଭଳି ନିଜ ଅକ୍ଷ ଚାରିପଟେ ନଟୁ ପରି ଘୁରେ ଏବଂ ପୃଥିବୀ ଚାରିପଟେ ମଧ୍ୟ ଘୁରିଥାଏ। ପୃଥିବୀ ଚାରିପଟେ ଥରେ ଘୁରି ଆସିବାକୁ ଚନ୍ଦ୍ରକୁ 29.5 ଦିନ ସମୟ ଲାଗେ। ଏଣୁ ଗୋଟିଏ ପୂର୍ଣ୍ଣିମା ଠାରୁ 29.5 ଦିନ ପରେ ପରବର୍ତ୍ତୀ ପୂର୍ଣ୍ଣିମା ଆସିଥାଏ। ଏହାକୁ ଆମେ ଏକ ମାସ ବୋଲି ହିସାବ କରୁ। କିନ୍ତୁ ପ୍ରକୃତରେ ପୃଥିବୀ ଚାରିପଟେ ଘୁରିବାକୁ ଚନ୍ଦ୍ରକୁ ମୋଟ 27.3 ଦିନ ସମୟ ଲାଗିଥାଏ। ମାତ୍ର ଏହି ସମୟକାଳ ଭିତରେ ପୃଥିବୀ ସୂର୍ଯ୍ୟ ଚାରିପଟେ ତାର ଘୂର୍ଣ୍ଣନ ପଥରେ କିଛି ବାଟ ଆଗେଇ ଯାଇଥିବାରୁ ଚନ୍ଦ୍ରକୁ ସେତିକି ପଥ ଅତିକ୍ରମ କରିବା ପାଇଁ ଆଉ ଅଧିକ 2.2 ଦିନ ଲାଗିଯାଏ। ଏହି କାରଣରୁ ଗୋଟିଏ ପୂର୍ଣ୍ଣିମା ଠାରୁ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟର ଅବଧି 29.5 ଦିନ ହୁଏ। ଚନ୍ଦ୍ରର ନିଜସ୍ୱ ଆଲୋକ ନଥାଏ, ସୂର୍ଯ୍ୟଙ୍କ ଦ୍ୱାରା ହିଁ ସେ ଆଲୋକିତ ହୋଇଥାଏ ଏବଂ ରାତ୍ର ସମୟରେ ଆମ ପୃଥିବୀକୁ ଚନ୍ଦ୍ର ତାର ସେହି ଆଲୋକ ପ୍ରଦାନ କରିଥାଏ। ଆମେ ପୃଥିବୀ ପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଇ ଚନ୍ଦ୍ରର କେବଳ ସେତିକି ଆଲୋକିତ ଅଂଶକୁ ଦେଖୁ, ଯାହା ସୂର୍ଯ୍ୟଙ୍କ ଆଡ଼କୁ ଥାଏ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବା ସମୟ ଭିତରେ ଥରେ ଏହା ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଥାଏ। ସେଦିନ ଏହାର ଆଲୋକିତ ଅଂଶଟି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କ ଆଡ଼କୁ ରହୁଥିବାରୁ ଆମକୁ ଆଉ ଚନ୍ଦ୍ର ଦିଶେ ନାହିଁ। ଏହି ଦିନକୁ ଆମେ ଅମାବାସ୍ୟା ବୋଲି କହିଥାଉ। ଠିକ୍ ସେହିପରି ଚନ୍ଦ୍ର ତାର ପ୍ରଦକ୍ଷିଣ ପଥରେ ଆଗେଇ ଯାଇ ଯେତେବେଳେ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଓଲଟା ଦିଗରେ ରହେ, ଆମକୁ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହୁଏ। ସେହି ଦିନକୁ କୁହାଯାଏ ପୂର୍ଣ୍ଣିମା। ପ୍ରତି ମାସକରେ 30ଟି ତିଥି ରହେ, ମାତ୍ର ତାହାକୁ ଦୁଇଟି ପକ୍ଷରେ ଗଣନା କରାଯାଏ। ତେଣୁ ପ୍ରତି ପକ୍ଷରେ 15ଟି ତିଥି ଧରାଯାଏ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15ଟି ତିଥିକୁ କୃଷ୍ଣପକ୍ଷ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15ଟି ତିଥିକୁ ଶୁକ୍ଳ ପକ୍ଷରେ ସାମିଲ କରାଯାଏ। ଏହି 15ଟି ତିଥି ମଧ୍ୟରୁ 14ଟିକୁ 1ରୁ 14 କ୍ରମରେ ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ନାମରେ ନାମିତ କରାଯାଏ ଏବଂ ପଞ୍ଚଦଶ ତିଥିଟି ଅମାବାସ୍ୟା ବା ପୂର୍ଣ୍ଣିମା ନାମରେ ନାମିତ ହୁଏ। ଏଠାରେ ଚନ୍ଦ୍ର ବିଷୟରେ ଆଉ ଏକ କୌତୂହଳର କଥା ହେଲା, ଚନ୍ଦ୍ର ପୃଥିବୀ ଚାରିପଟେ ଥରେ ଘୁରି ଆସିବା ପାଇଁ ଯେତିକି ସମୟ ନିଏ, ନିଜ ଅକ୍ଷ ଚାରିପଟେ ଘୁରିବାକୁ ମଧ୍ୟ ପ୍ରାୟ ସେତିକି ସମୟ ନେଇଥାଏ। ଆଉ ସେଥିପାଇଁ ଆମେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏ ପଟ ହିଁ ସବୁ ସମୟରେ ଦେଖିଥାଉ ଏବଂ ଅପର ପଟଟି ସବୁବେଳେ ଆମ ଦୃଷ୍ଟି ଆଢୁଆଳରେ ରହିଯାଏ, ଯାହା ଆମକୁ କେବେ ବି ଦେଖାଯାଏ ନାହିଁ। ପ୍ରିୟ ସଜ୍ଜନ, ଏ ଥିଲା ଆମ ପଞ୍ଜିକାରେ ତିଥି ଓ ପକ୍ଷ ଗଣନା ସମ୍ପର୍କରେ ଜାଣିବା କଥା। ଆଗାମୀ ଅଧ୍ୟାୟରେ ଆମ ପଞ୍ଜିକାର ଆଉ କିଛି ନୂଆ ଜାଣିବା କଥା ସହ ପୁଣି ସାକ୍ଷାତ ହେବ। ଆଜି ପାଇଁ ରହୁଛି, ଧନ୍ୟବାଦ।